କୁ ନେଇ, ସମ୍ପର୍କକୁ ନେଇ କୌଣସି କିଛି ଚେଞ୍ଜ ହେଇନି ମୋର। ଇନଫ୍ୟାକ୍ଟ ଟିକେ ବି ଇଚ୍ଛା ନାହିଁ ସେ କଥା ପାଇଁ।
ସତରେ? ନା, ମାନେ ସତରେ କ'ଣ ମିତୁଲ ପ୍ରତି ତୋର କିଛି ଇଚ୍ଛା ନାହିଁ? ତୁ ନୂଆ କରି ଆଉ ଥରେ ଜୀବନ ଗଢ଼ିବାକୁ ଚାହୁଁନୁ? ମିତୁଲକୁ କ'ଣ ତୁ ଭଲ ପାଇବାକୁ ଚାହୁଁନୁ?
ନା ମାମା, ନା। କ'ଣ ମାମା, କାହିଁକି ଏସବୁ କଥା ତମେ କହୁଛ କହିଲ? ମୁଁ କହିଛି ନା, ମୋ ସାମ୍ନାରେ ଏମିତି କଥା କହିବନି, ମତେ ଭଲ ଲାଗେନି।
ମୁଁ କହୁଛି କାରଣ ମୁଁ ଘରେ ସମ୍ପୂର୍ଣ୍ଣ ଅନ୍ୟ କାହାଣୀ ଶୁଣିକି ଆସିଛି।
ମାନେ?
ମାନେ ଘରର ସାନମାନେ, ବିଶେଷ କରି ମିତୁଲ, ତୋର ସାରା ରାତି ବାହାରେ ରହିବାକୁ ନେଇ ଗୋଟେ ଅନ୍ୟ କାହାଣୀ କହୁଛନ୍ତି। ମୁଁ ତ ସେଥିପାଇଁ ହିଁ ତୋ ସହିତ କଥା ହେବା ପାଇଁ ଆସିଲି। ମୁଁ ସତରେ ବହୁତ ଖୁସି ହେଇଥିଲି। ଦେଖ, ସ୍ୱାଭାବିକ ଭାବେ ଘରର ପିଲାମାନେ ଏସବୁ ଶୁଣି ଅନେକ ଏକ୍ସାଇଟେଡ୍, ଆଉ ସେମାନେ ତ ଖୁସିରେ ତୋ ପାଇଁ ବାସର ରାତିର ଆୟୋଜନ କରୁଛନ୍ତି।
କଣ?
ହଁ, ମୁଁ କହୁଛି ତ। ଆଉ ମିତୁଲ ତ ସେମାନଙ୍କୁ ସାହାଯ୍ୟ ବି କରୁଛି, ଉତ୍ସାହିତ କରୁଛି।
ନାତୁଣୀ ବୋହୂ କେମିତି ଲାଗିଲା? ତ କେତେ ନମ୍ବର ଦେବ ମୋ ନାତୁଣୀ ବୋହୂକୁ 10ରୁ?
ଆରେ ନାତୁଣୀ ବୋହୂ ତ 10ରୁ 10 ପାଇଛି। ସତରେ କେତେ ଗୁଣୀ ଝିଅ ମିତୁଲ, ଏକୁଟିଆ ନିଜ ହାତରେ ଏତେ ପ୍ରସାଦ, ଏତେ ପ୍ରକାର ଜିନିଷ ସବୁ ବନେଇଛି। ବହୁତ ଖୁସିରେ ରହରେ ମା, ସ୍ୱାମୀ ସନ୍ତାନକୁ ନେଇ ସୁଖରେ ସଂସାର କର।
ସତରେ ମୋ ନାତୁଣୀ ବୋହୂ ସବୁ ଗୁଣ ସମ୍ପନ୍ନା। ତାର ଯଦି ତମେ ଗୀତ ଶୁଣିବ ନା, ଏତେ ମିଠା ଗଳା।
ସତରେ
ଥରେ ତା ଗୀତ ଶୁଣିଲେ ଭୁଲି ପାରିବନି, ମୁଗ୍ଧ ହେଇଯିବ।
ଗୀତ? ବାহ, ତେବେ ଗୋଟେ ଗୀତ ହେଇଯାଉ ନା କଣ?
ଗାଇଲୁ ମିତୁଲ, ଗୋଟେ ଭଲ ଜଣାଣଟେ ଗା।
ଏବେ? ହଁ, ଏବେ ହିଁ ଗାଇବୁ। ତୁ ତ ଏମିତିରେ ବି ପୂଜା କଲା ବେଳେ ଗୀତ ଗାଉ, ତୋର ଗୀତ ଗାଇବା ବି ହେଇଯିବ ଆଉ ତାଙ୍କର ଶୁଣିବା ବି ହେଇଯିବ।
ଦେଖୁଛନ୍ତି ମିଶ୍ର ମଉସା, ଆପଣଙ୍କ ଝିଅ କେମିତି ପୁରା ସ୍ମାର୍ଟ ହେଇଯାଇଛି, ଗୋଟିଏ ଗୁଳିରେ ଦିଦିଟା ଶିକାର କରୁଛି।
ଏ ନାତୁଣୀ ବୋହୂ, ଆଉ ଡେରି କରନି, ଗା।
ହଁ କହ, ଫୁଲ ଆସିଯାଇଛି? ହଁ, ଯାଉଛି ଯାଉଛି, ଆସିଯାଇଛି। ଇନ୍ଦ୍ର ଆସିବା ଆଗରୁ ମୋତେ ଯିବାକୁ ପଡ଼ିବ। ସମସ୍ତେ ଏକା ସାଙ୍ଗରେ ଗଲେ ସନ୍ଦେହ କରିବେ, ଜଣେ ଜଣେ କରି ଯାଅ। ଫୁଲ ଆସିଯାଇଛି, ଇନ୍ଦ୍ର ଆସିବା ଆଗରୁ ଆମକୁ ପହଞ୍ଚିବାକୁ ପଡ଼ିବ।
ହଁ।
ଏଇଟା ମତେ ଦଉଛ କାହିଁକି? ଯୋଉଠି ରଖିବା କଥା ସେଇଠି ରଖ।
ଯୋଉଠି ରଖିବା କଥା ସେଇଠି ତ ରଖୁଥିଲି ପିଙ୍କି, ତମେ ଯାହା ଖାଲି ବୁଝିପାରୁନ।
କେତେ ସୁନ୍ଦର ଗାଇଲୁ ମାମା, ଏତେ ମିଠା ଗଳା ତୋର। ଆଶୀର୍ବାଦ କରୁଛି ତୁ ବହୁତ ସୁଖୀ ହୋ, ସ୍ୱାମୀ ସନ୍ତାନ ସହିତ ସୁଖରେ ସଂସାର କର।
ଏ ନାତୁଣୀ ବୋହୂ, ଗୋପାଳଙ୍କୁ କହ ଆମ ସଂସାର ଯେମିତି ଖୁସିରେ ପୁରି ଯାଉ, ଆଉ ଆଗାମୀ ବର୍ଷ ଜନ୍ମାଷ୍ଟମୀକୁ ଯେମିତି ଆମ ଘରକୁ ଆଲୋକିତ କରି ଗୋପାଳ ଆସୁ। କହ କହ କହ।
ଠାକୁରେ, ମୁଁ ଜାଣିଛି ଇନ୍ଦ୍ରବାବୁ ମୋତେ ସ୍ତ୍ରୀର ଅଧିକାର ଦେଇନାହାନ୍ତି, କୋଉଦିନ ଦେବେନି ମଧ୍ୟ। କିନ୍ତୁ ମୁଁ ତାଙ୍କର ମଙ୍ଗଳ ଚାହିଁବା ତ ଛାଡ଼ିପାରିବିନି। ତମେ ତାଙ୍କର ମଙ୍ଗଳ କର ଠାକୁରେ, ତାଙ୍କ ଉପରେ ତମର ଆଶୀର୍ବାଦ ରଖିଥାଅ।
ତୁ ଭକ୍ତିରେ କହିଲୁ ତ, ଦେଖିବୁ ଗୋପାଳ ତୋ ମନସ୍କାମନା ପୂର୍ଣ୍ଣ କରିବେ।
ତାହେଲେ ଏବେ ଆମେ ଉଠିଲୁ।
ଇଏ କଣ ମଉସା, ଏବେ ଚାଲିଯିବ କାହିଁକି? ଟିକେ ବସ ନା।
ନା ରେ ସୁମି, ଅନେକ ଦୂର ଯିବାକୁ ହବ ତ, ଆଉ ନାତୁଣୀ ବୋହୂ ସହ ତ ଦେଖା ହେଲା। ଦେବ କୁଆଡେ ଗଲା?
ସେ ତ
ତାଙ୍କ କଥା କୁହନ୍ତୁନି, ଦେଖନ୍ତୁ ପିଲାଙ୍କ ସାଙ୍ଗରେ ବସି କୋଉଠି ଗପ ମାରୁଥିବେ।
ଠିକ ଅଛି, ତାହେଲେ ବରଂ ତା ସାଙ୍ଗରେ ଦେଖା କରି ଚାଲିଯିବି। ଆସ।
ହଁ ହଁ ହଁ, ଆସୁଛୁ।
ତୁ ସବୁବେଳେ ସମସ୍ତଙ୍କ ସାମ୍ନାରେ ଆମ ଘରର ନାଁକୁ ଉଜ୍ଜଳ କରୁଛୁ। ତୁ ଭାରି ଲକ୍ଷ୍ମୀମନ୍ତ ଝିଅଟାରେ।
ଜେଜେମା, ଶୁଣନ୍ତୁ ନା, ଜେଜେଙ୍କ ବନ୍ଧୁମାନେ ତ ପଳେଇଲେଣି, ଏବେ ଏଇ ଗହଣା ଗୁଡ଼ାକ।
ହୁଁ, କହ। ହୁଁ, ଏ କଣ? ଏଗୁଡ଼ାକ ତ ମୁଁ ତତେ ଦେଇଛି।
ନା ଜେଜେମା, ଏଇ ଗହଣା ଗୁଡ଼ା ଆପଣଙ୍କ ପାଖରେ ହିଁ ଥାଉ।
ନା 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 ନା, ଏଇସବୁ ଗହଣା ଗୁଡ଼ା ଏବେ ଜମା ଖୋଲ ନା।
କାହିଁକି ପିଇସୀମା, ଆଉ କ'ଣ କେହି ଘରକୁ ଆସିବେ?
ନା, ଆସିବେନି କେହି ଆଉ। କିନ୍ତୁ ଆଜି ତ ଜନ୍ମାଷ୍ଟମୀ ନା, ଆହୁରି କେତେ ବିଧି ବାକି ଅଛି।
ଆହୁରି ବିଧି ବାକି ଅଛି? କୋଉ ବିଧି ସବୁ?
ବିଧି କୋଉ ବିଧି ବାକି ଅଛି କହିଲ ଟିକେ?
ଆହୁରି ବହୁତ କଥା ବାକି ଅଛି ନା।
ହଁ, କଣ?
ଆରେ ଶ୍ରୀକୃଷ୍ଣଙ୍କର ଲୀଳା କରିବା ବାକି ଅଛି।
ହଁ, ବାକି ଅଛି।
ଶ୍ରୀକୃଷ୍ଣଙ୍କର ଲୀଳା ପର୍ବ ଆଜି ଅଛି,
ହଁ, ଆରେ ସେଇ ଶ୍ରୀକୃଷ୍ଣଙ୍କ ଲୀଳାରେ ତ ତୁମେ ଅଂଶଗ୍ରହଣ କରିବ ମିତୁଲ।
ହଁ
ଚାଲ, ମୁଁ ତମକୁ ସାଙ୍ଗରେ ନେଇଯାଉଛି, ଚାଲ।
ହଁ, ତମେ ଯାଅ ଯାଅ ଯାଅ।
କିନ୍ତୁ ଏବେ କୁଆଡ଼େ ଯିବି ମାଇଁ?
ଆରେ ଚାଲ ନା, ଗଲେ ସିନା ଦେଖିବ।
ଆରେ ଯା ନା, ଖାଲି କଥା ବଢଉଛି ଝିଅଟା। ଉଫ୍, ଆରେ ଚିନ୍ତା କର ନା, ସବୁ ଠିକ ଅଛି, ଠିକ ଅଛି।
ଆରେ କଣ? ଦେଖ ଠାକୁରେ, ଆମ ଇନ୍ଦ୍ର ଓ ମିତୁଲ ଯେମିତି ସୁଖ ଶାନ୍ତିରେ ସଂସାର କରନ୍ତୁ, ତାଙ୍କ ସଂସାରରେ ଯେମିତି କୌଣସି ବାଧା ନ ଆସୁ।
କ'ଣ କହୁଛ ମାମା ତମେ? ମିତୁଲ ଏସବୁ କଥା କହିଛନ୍ତି?
ନହେଲେ ମୁଁ ଆଉ କାହିଁ ତତେ ଏମିତି କହିଲି? ମୁଁ ତ ତୋ ମୁହଁରୁ ଶୁଣି ଏସବୁ ଅବାକ। ଆରେ ଇନ୍ଦ୍ର, ସେ ଝିଅଟା ସବୁବେଳେ ତତେ ଏମିତି ଭାବରେ ଠକୁଛି କାହିଁକି? ତୋ ଆବେଗର କୌଣସି ଦାମ ନାହିଁ ତା ପାଖରେ। ଇନ୍ଦ୍ର, ମୁଁ ତତେ କହୁଛି, ତୁ ମିତୁଲ ଠାରୁ ଟିକେ ଦୂରେଇ ରହ। ଦେଖ, ମୁଁ ତ ତତେ ଆଗରୁ ବି କଷ୍ଟ ପାଇବାର ଦେଖିଛି। ମୁଁ ଚାହେଁନି ଯେ ତୁ ପୁଣି ଥରେ କଷ୍ଟ ପା, ଯେମିତି ଅନ୍ତରା କ୍ଷେତ୍ରରେ ପାଇଥିଲୁ।
ଏଠି ଅନ୍ତରାର କଥା କୋଉଠୁ ଆସିଲା?
କାରଣ ଇନ୍ଦ୍ର, ମୁଁ ମିତୁଲ ପାଖରେ ଅନ୍ତରାର ଅନେକ ଗୁଣ ଦେଖିବାକୁ ପାଉଛି। ମିତୁଲ ବି ସେମିତି ଏକା ପ୍ରକାରର ଷ୍ଟବର୍ନ, ଜିଦିଆ, ମୁହଁ ମୁହଁରେ କଥା ହେବାର ଟେଣ୍ଡେନ୍ସି ଆଉ ଇରେସ୍ପନ୍ସିବଲ ତ ଅଛି। ସେ କଥାକୁ ହୁଏତ ତୁ ଛାଡ଼ିଦେ। ବାବା, ତୋ କପାଳରେ କ'ଣ ଟିକେ ହେଲେ ବି ସୁଖ ନାହିଁ ଇନ୍ଦ୍ର?
ମାମା, ଏଇଟା ଖାଲି ମିତୁଲ ଆଉ ଅନ୍ତରାଙ୍କ ସମସ୍ୟା ନୁହେଁ, ଏଇଟା ପ୍ରତ୍ୟେକ ନାରୀର ସମସ୍ୟା। ତାଙ୍କ ଅହଙ୍କାର, ତାଙ୍କ ଜିଦ୍ଦି, ତାଙ୍କ ଇରେସ୍ପନ୍ସିବଲ। ମିତୁଲଙ୍କର ବି ବ୍ୟତିକ୍ରମ ନାହିଁ। ଆଜି ମିତୁଲ ଯାହା କରିଛନ୍ତି ବହୁତ ଅନ୍ୟାୟ କରିଛନ୍ତି। ଏଇଟା ତାଙ୍କର ଉଚିତ ହେଇନି। ଆମର ବାସର ରାତି ପାଇଁ ଘରେ ସମସ୍ତଙ୍କୁ କନଭିନ୍ସ କରେଇଛନ୍ତି। ମୁଁ ଏବେ ତାଙ୍କୁ ଫୋନ୍ କରିବି ଏବେ।
ନା ନା ଇନ୍ଦ୍ର, ତୁ ଏବେ ଫୋନ୍ କରନି ପ୍ଲିଜ।
କାହିଁକି ମାମା, କାହିଁକି ଫୋନ୍ କରିବିନି? ମତେ ଜାଣିବାକୁ ହବ ସେ ଏସବୁ କାମ କାହିଁକି କରିଛନ୍ତି।
ହଁ ଜାଣିବୁ, ନିଶ୍ଚୟ ଜାଣିବୁ, କିନ୍ତୁ ନିଜ ଆଖିରେ ଦେଖିବା ପରେ। ଦେଖ, ମୋ କଥା ଶୁଣି କୌଣସି ଭୁଲ ଭାଲ ଡିସିସନ ନେଇନି ବାବା। ଥରେ ବୁଝିବାକୁ ଚେଷ୍ଟା କର ଇନ୍ଦ୍ର। ଦେଖ, ମୁଁ ଚାହେଁନି ଯେ ତୁ ମୋ କଥା ଶୁଣି ମିତୁଲକୁ ଭୁଲ ଭାଲ କଥା କହିଦେବୁ, ତାପରେ ଘରକୁ ଯାଇ ଦେଖିବୁ ସେମିତି କିଛି ନାହିଁ। ସେତେବେଳେ ତୁ ତ ମତେ ହିଁ ବ୍ଲେମ୍ କରିବୁ, ତୁ ଭାବିବୁ ଯେ ତୋ ମାମା ହିଁ ତତେ ମିଛ କଥା କହିଛି। ମୁଁ ସେଇଟା ଚାହୁଁନି ବାବା ଇନ୍ଦ୍ର। ମୁଁ ଚାହେଁ ତୁ ଘରକୁ ଯା, ନିଜ ଆଖିରେ ସବୁ ଦେଖିବୁ, ତାପରେ ଯାହା ହବା କଥା ହବ, ଯାହା ଡିସିସନ ନବା କଥା ତୁ ନବୁ।
ମାମା, ମୁଁ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବି। ଆସ।
ମିତୁଲ, ମଣିଷ ମନରେ ବିଷ ଭରିବା ପାଇଁ ସବୁଠୁ ଭଲ ଜାଗା ହେଲା ତା କାନ। ଆଜି ମୁଁ ଇନ୍ଦ୍ର କାନରେ ବିଷ ଭରି ଦେଇଛି।
କଣ ହେଲା ସୋନାଲି ଦିଦି, ସରିଲା କି ତମର?
ହଁ ହଁ, ସରିଯାଇଛି। ଦେଖ।
ଆଚ୍ଛା, ମତେ ଟିକେ ଦେଖେଇଲ। ଓ ମା, କି ସୁନ୍ଦର ଦେଖାଯାଉଛି ଆଜି ମିତୁଲ।
ଆଚ୍ଛା, ତମେ ମାନେ ଗୋଟେ କଥା କୁହ, ଏଇ ଯୋଉ ରାଧାକୃଷ୍ଣଙ୍କର ଲୀଳା ହବ ସେଟା କେତେବେଳେ ଠିକ ହେଲା?
ଏ ମାଲୋ, ହେଇଛି ହେଇଛି, ସବୁ ଲୁଚେଇ ଲୁଚେଇ ହେଇଛି।
ହଁ, ଲୁଚେଇ ଲୁଚେଇ? କାହିଁକି ଲୁଚେଇକି କରିବାର କଣ ଥିଲା?
ଆରେ ବାବା, ତମକୁ ସରପ୍ରାଇଜ ଦେବା ପାଇଁ।
ସରପ୍ରାଇଜ? ଆଚ୍ଛା ଆଚ୍ଛା, ମତେ କାହିଁକି ସଜଉଛ? ସେଥିରେ ମୋର କଣ କରିବାର ଅଛି?
ଆରେ ବାବା, ତୁ ତ ସବୁ, ତୁ ହଉଛୁ ଆଜି ଆମର ରାଇ ବିନୋଦିନୀ।
ତମେ ହଉଛ ଆଜି ରାଇ ବିନୋଦିନୀ, ମୁଁ ଆଉ ସୁମି ହଉଛୁ ଲଳିତା ଆଉ ବିଶାଖା।
ତମେ କୁଞ୍ଜ ସଜାଅ ଗୋ, ଆଜି ଆମ ପ୍ରାଣନାଥ ଆସିବେ ଏଠାକୁ। ତୁମେ କୁଞ୍ଜ ସଜାଅ ଗୋ, ଆଜି ଆମ ପ୍ରାଣନାଥ ଆସିବେ ଏଠାକୁ। ଏ ଆଉ ଠିଆ ହେଇ ଲାଭ ନାହିଁ, ଚାଲ ଆମେ ତ କୁଞ୍ଜକୁ ନେଇଯିବୁ।
ଏବେ କୁଆଡେ ଯିବି ପୁଣି?
ଆରେ ବେଶୀ କଥା କରେ, ଚାଲ।
ଆଚ୍ଛା, ତମେ ମାନେ ତ କିଛି ସଜ ହେଇନ।
ଜେଜେ।
ହବ ହବ, ତୋର ହବ।
ହେଇଠି ବା ଜେଜେ।
କଣ ହେଇଛି?
ତମର ତ ଏଯାଏ କିଛି ସରିନି କାମ। ସେପଟେ ଇନ୍ଦ୍ର ଭାଇ ଆସିକି ପହଞ୍ଚିଲେ।
ସର୍ବନାଶ ହେଇଗଲା। ଏ ଚାଲ ଚାଲ, ଛିଡ଼ା ହେଇଛ କଣ? ଚାଲ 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 ଚାଲ। ଆସ୍ତେ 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 ରେ।
ଆମେ ବରଂ ଏଇଠି ଠିଆ ହବା ହେଲା। ଇନ୍ଦ୍ର ଫେରି ଆସେ ସବୁ ଦେଖିବା ପରେ ତା ମୁହଁର କଣ ଏକ୍ସପ୍ରେସନ ଆମେ ଦେଖିବା ନା।
ଓହୋ ନା, ଆମେ ଗୋଟେ କାମ କରିବା, ଆମେ ସେଇପଟେ ଯିବା। ଚାଲ ସେଇପଟେ ଯିବା।
ହଁ, ଇନ୍ଦ୍ର ଆମ ଏକ୍ସପ୍ରେସନ ଦେଖିଲେ ସେ ପୁରା ଆବାକ ହେଇଯିବ।
ଠିକ କଥା ଏକଦମ। ଚାଲ
ଚାଲ ଚାଲ।
ତା ମାନେ ମାମା ଯାହା କହୁଥିଲେ ସେଇଟା ଠିକ୍। କାଲି ରାତିରେ ବାହାରେ ରହିବା କାରଣରୁ ମିତୁଲ ସମସ୍ତଙ୍କୁ ଏମିତି କନଭିନ୍ସ କରିଛନ୍ତି। ସମସ୍ତେ ମିଶି ଆମ ପାଇଁ ବାସର ରାତି ଆୟୋଜନ କରିଛନ୍ତି। ଛି ଛି ମିତୁଲ, ଛି, ଆପଣ ଏତେ ତଳକୁ ଖସି ଯାଇପାରିଲେ କେମିତି? କେମିତି?
ହେଲେ ତମେ ମାନେ ତ ସଜ ହେଇନ, ମତେ କାହିଁକି ଏମିତି ସଜ କରିଛ? ମୁଁ କିଛି ବୁଝିପାରୁନି।
କାହିଁ କହୁଛୁ କହିଲୁ?
ଆଚ୍ଛା ପିଇସୀମା, ମତେ ଟିକେ କହିବ କି? ମୁଁ ତ କିଛି ବି ବୁଝିପାରୁନି।
ଆରେ ମା, ବୁଝିପାରିବ ପାରିବ। ଆଗ ଧୂପ ଦୀପ ଜଳିବାକୁ ଦିଅ, ତାପରେ ସବୁ କଥା ତମେ ନିଜେ ବୁଝିପାରିବ।
ଉଫ୍, ଆରେ ତମେ ମାନେ ତ କିଛି ବି କହୁନ ଆଉ କହୁଛ ଯେ। ଆଚ୍ଛା, ଏତେ ସଜବାଜ କରିକି କୁଆଡେ ନେଇକି ଯାଉଛ ମତେ ତମେ?
ଇନ୍ଦ୍ର ରୁମକୁ।
ଇନ୍ଦ୍ର ବାବୁଙ୍କ ରୁମକୁ? ଇନ୍ଦ୍ର ବାବୁଙ୍କ ରୁମରେ ରାଧାକୃଷ୍ଣଙ୍କର ରାସଲୀଳା?
ଏଇ, ତୁ କି ବୋକିଟା ଯେ! ଆରେ ବାବା, ଲୀଳା କରିବାକୁ ହେଲେ ରାଧା କୃଷ୍ଣଙ୍କୁ ତ ଏକା ସାଙ୍ଗରେ ରହିବାକୁ ହବ ନା ନାଇଁ? ଆରେ ବା, ସରପ୍ରାଇଜ ସରପ୍ରାଇଜ, ତୁ ବୁଝିପାରିବୁନି।
ଶୁଣ ନା, ତମେ ଏସବୁ ବୁଝିପାରିବନି। ଯାଅ, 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 ଭିତରକୁ ଯାଅ।
ଆରେ ତମେ ଗଲୁ ଏକା, ଯା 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 ନା, ତୁ ଭିତରକୁ ଯା ଯା।
ମିତୁଲ, ତୋ କପାଳରେ ଏବେ ଯେ କି ଦୁଃଖ ଲେଖା ଅଛି ତୁ କଳ୍ପନା ବି କରିପାରିବୁନି।
ଆରେ, ଏବେ ପୁରା ବଞ୍ଚିଗଲେ ଆମେ।
ଆଉ କହିବାକୁ ଅଛି, ରୁହ, ସମସ୍ତଙ୍କୁ ମୁଁ ଡାକେ। ଏଇ, ଆରେ ଏଠିକି ଆସ ସମସ୍ତେ, ଆସ ଆସ। ପିଙ୍କି, ଶୁଭ, ସୁଶ୍ରୀ, ଆସ ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ଆରେ ପଠେଇଦେଲ?
ରୁମରେ ପୁରେଇ ଦେଇଛି।
ପଠେଇଦେଲ ତ?
ପାଟି କରନି, ପାଟି କରନି।
କଣ କହୁଛି ଶୁଣ, ମୁଁ କହୁଥିଲି କି ମୁଁ ଟିକେ କାନ ଦେଇ ଶୁଣିବି କି?
ସର୍ବନାଶ ହେଇଗଲା। ଏ ବାପା, ସମସ୍ତେ ତ ଦ୍ୱାର ପାଖରେ କାନ ଦେଇକି ଶୁଣୁଛନ୍ତି, ଏବେ କଣ ହବ?
ଏମାନଙ୍କୁ ଏଠାରୁ ବିଦା କରିବାକୁ ପଡ଼ିବ। ଇନ୍ଦ୍ର ଆଉ ମିତୁଲ ଭିତରେ କଣ ହଉଛି ସେ କଥା ଏମାନେ ଏବେ ଜାଣିପାରିଲେ ବଡ଼ ଅସୁବିଧା।
ହଁ, ସେଟା ଠିକ କଥା। ଯା, ତୁ ଠିଆ ହେଇଛୁ କାହିଁକି? ଯା।
ଏଇ ଖାଆନ୍ତି ଖାଆନ୍ତି, ଶୁଣ ଶୁଣ ଶୁଣ।
କଣ ହଉଛି ଏଠି ସବୁ? ତମେ ମାନେ ଏମିତି ଇନ୍ଦ୍ର ରୁମ୍ ସାମ୍ନାରେ କାନ ପାତିଛ କଣ ପାଇଁ? ଆଉ ବାପା, ସତରେ ଆପଣ ବି ଛୋଟ ପିଲାମାନଙ୍କ ସହିତ ମିଶି ଛୋଟ ପିଲା ହେଇଯାଇଛନ୍ତି।
ଆଚ୍ଛା ବୋହୁ ମା, ସେମିତି କଣ କିଛି ବୟସ ଅଛି କି? ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା, ତମେ ନିଜେ ଦେଖୁନ, ନିଜେ ମାର୍କ କର ଟିକେ।
ମୁଁ ଜାଣିଥିଲି ଯୋଉଠି ବାଘର ଭୟ ସେଇଠି ସନ୍ଧ୍ୟା ହବ।
ଠିକ କଥା।
ନା ବାପା, ଏଇଟା ଆପଣଙ୍କୁ ଜମା ବି ଶୋଭା ପାଉନି। ଆଉ ବୁଲୁ ଭାଇ, ତମେ ବି ସେମାନଙ୍କୁ ଏନକରେଜ କରୁଛ।
ଏମାନଙ୍କୁ ଏନକରେଜ କରୁଛୁ।
ଏଇଟା ଶୋଭା ପାଉଛି? ନା ନା, ଏଇଟା ଜମା ବି ଠିକ ହଉନି।
ନା, ନା, ଠିକ ହଉନି।
ଯାଆନ୍ତୁ ଆପଣ ମାନେ, ଏଠି ଭିଡ଼ ନ କରି ନିଜ ନିଜ ରୁମକୁ ଯାଆନ୍ତୁ। ଯାଅ, ନିଜ ନିଜ ରୁମକୁ ଯାଅ।
କହୁଥିଲି କି ଅସଲ କାମ ତ ଡନ୍, ଆଉ ଠିଆ ହେଇ କଣ କରିବା?
ଅସଲ କାମ ତ ଡନ୍। ହଁ, ଏଠି ରହି ଆମେ କଣ
ଯିବା, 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 ଆମେ ଯିବା, ଯିବା।
ଆମେ ଯାଉଛୁ, ତମ କଥା ମାନି ଆମେ ଯାଉଛୁ।
ବାବା, ତମେ ଯିବନି?
ଯାଉଛି ପରା, ଚାଲ
ଚାଲ।
ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟର ଅପେକ୍ଷା। ମିତୁଲ, ଆଜି ପରଠାରୁ ତୋର ସବୁ ଆଶା ଶେଷ।
ମୁଁ ଆପଣଙ୍କ ରୁମକୁ ଆସିବାକୁ ଚାହୁଁନଥିଲି, ବିଶ୍ୱାସ କରନ୍ତୁ। ମୁଁ କିଛି ଜାଣିବି ନାହିଁ ଏସବୁ। ସେ ପିଇସୀମା ଆଉ ମାଇଁ। ଆଚ୍ଛା ଛାଡ଼, ମୁଁ ପଳେଇ ଯାଉଛି ଏବେ।
ଆପଣ କିଛି ଜାଣିନାହାନ୍ତି ଏଇଆ ନା? କିଛି ବୁଝିପାରି ନାହାନ୍ତି ଆପଣ, ଏଇଆ ନା?
ହଁ, ମୁଁ ସତ କହୁଛି, କିଛି ଜାଣିନି।
ତାହେଲେ ଆପଣ ସଜେଇ ହେଇ ଆସିଛନ୍ତି କାହିଁକି? ଆପଣ ଏବେ ଆଉ କହିବେନି ମୁଁ ଛୋଟ ପିଲା, ମତେ ସଜେଇ ଦେଲେ ସେମାନେ, ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି।
ନା ନା, ମାନେ ମୁଁ ପ୍ରକୃତରେ ମୁଁ ଭୁଲରେ।
ସମସ୍ତଙ୍କୁ ଆପଣ ଭୁଲ ବୁଝାଇଛନ୍ତି, କେହି ଭୁଲ ବୁଝି ନାହାନ୍ତି।
ଇ କଣ କହୁଛନ୍ତି ଆପଣ ଏସବୁ? ମୁଁ କାହିଁକି ସମସ୍ତଙ୍କୁ ଭୁଲ, ମୁଁ
ପଦେ କଥା କହିବେନି ଆପଣ। ଆପଣଙ୍କୁ ମୁଁ ଭଲ ଭାବରେ ଚିହ୍ନି ସାରିଛି। କାଲି ରାତିରେ ଆମେ ଘରକୁ ଫେରି ନାହାନ୍ତି ବୋଲି ଆପଣ ଘରେ ସମସ୍ତଙ୍କୁ ଭୁଲ ବୁଝେଇଛନ୍ତି, ଭୁଲ କହିଛନ୍ତି। ସେମାନେ ଭାବିଛନ୍ତି ଆମେ ନିରୋଳାରେ ଗୋଟେ ଭଲ କ୍ୱାଲିଟି ଟାଇମ୍ କାଟିକି ଆସିଛନ୍ତି। ଏଥର ବୁଝିପାରୁଛି କାହିଁକି ଆପଣ ଗହଣା ଚୋରି କଥାକୁ ଘରେ ଲୁଚେଇଥିଲେ। ସେଥିରେ ନିଜର ମତ ରଖି ଘରେ ସମସ୍ତଙ୍କୁ ଗୋଟେ କାହାଣୀ ଭାବିବାକୁ ବାଧ୍ୟ କଲେ। ଛି ମିତୁଲ, ଛି। ଆପଣ ଏତେ ତଳକୁ ଖସିଯିବା ମଣିଷ ମୁଁ ଭାବି ବି ପାରୁନି।
ଆପଣ ଏସବୁ କଣ କହୁଛନ୍ତି ଇନ୍ଦ୍ରବାବୁ? ମୁଁ କାହିଁକି କାହାକୁ ଏମିତି କଥା କହିବି ସବୁ? ସେଥିରେ ମୋର କଣ ଲାଭ?
ଲାଭ? ଲାଭ ତ ଆପଣଙ୍କର ମିତୁଲ, କାରଣ ଆପଣଙ୍କ ମନ ଭିତରେ ଅନ୍ୟ କିଛି ଚାଲିଛି।
ମାନେ କଣ ଚାଲିଛି ମୋ ମନ ଭିତରେ?
ଓକେ, ଆପଣ ଏବେ କିଛି ବୁଝିପାରୁନାହାନ୍ତି, ଠିକ୍ ତ? ଆଚ୍ଛା ହଉ, ମେକ୍ ଇଟ୍ କ୍ଲିୟର। ଆଜି ମୁଁ ଏଠି ଛିଡ଼ା ହେଇ ସବୁ କ୍ଲିୟରଲି କହୁଛି। ଆପଣ ମୋ ସିଗାରେଟ୍ ଛଡ଼େଇବା ପାଇଁ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି?
ମୁଁ ବ୍ୟସ୍ତ ହେବିନି? ସିଗାରେଟ ଖାଇବା କ'ଣ ଭଲ କଥା କି? ସେଥିରେ ତ ଆପଣଙ୍କର କ୍ଷତି ହବ, ସେଇଥିପାଇଁ ତ
ତା ବୋଲି ଏତେ? ତା ବୋଲି ଏତେ ମିତୁଲ? ଆପଣ ଏତେ ଡିସ୍ପାରେଟ୍ ହେଇଗଲେ ଯେ ମୋ ସିଗାରେଟ୍ ନିଶା ଛଡ଼େଇବା ପାଇଁ ଆପଣ ସେ ଭଣ୍ଡ ସାଧୁ ପାଖକୁ ଚାଲିଗଲେ, ଏଇଟା ବିଶ୍ୱାସ କରି ଯେ ସେ ମୋର ସିଗାରେଟ୍ ନିଶାଟା ଛଡ଼େଇ ଦେବ। କାହିଁକି କଲେ ଏମିତି? ଖାଲି ସେତିକି ନୁହେଁ, କାଲି ଯେତେବେଳେ ସେ ଭଣ୍ଡ ସାଧୁ ମୋତେ ବନ୍ଧୁକ ଦେଖେଇଥିଲା, ଆପଣ କୌଣସି କଥା ନ ଭାବି, ନିଜ କଥା ନ ଭାବି ଆପଣ ଡେଇଁ ପଡ଼ିଲେ। କାହିଁକି ମିତୁଲ? ଯଦି ସେ ମୋତେ ମାରି ଦେଇଥାନ୍ତା, ମାରି ସେଇଠି ପୋତି ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଆପଣଙ୍କୁ କେହି ତ ସନ୍ଦେହ କରିନଥାନ୍ତେ। ଆପଣ ପଳେଇ ଗଲେନି କାହିଁକି କୁହନ୍ତୁ? କାହିଁକି ପଳେଇ ଗଲେନି? ଆପଣ ନିଜ ପ୍ରାଣକୁ ବାଜି ଲଗେଇ ମତେ ବଞ୍ଚେଇବାକୁ ଚାଲି ଆସିଲେ। କ'ଣ ପାଇଁ ମିତୁଲ? କାହିଁକି? କାହିଁକି?
ଆପଣ ସବୁ ବିଷୟକୁ ନେଇ ଟିକେ ବେଶୀ ବେଶୀ ଭାବୁଛନ୍ତି। ମୁଁ ଯାଉଛି।
ମିତୁଲ, ଆଜି ଆପଣ ମୋ ପ୍ରଶ୍ନର ଉତ୍ତର ନ ଦେଇ କୁଆଡ଼େ ବି ଯିବେନି, କୁଆଡ଼େ ବି ଯିବେନି। ଆପଣଙ୍କୁ ଆଜି କହିବାକୁ ହବ ଆପଣ କାହିଁକି ଏମିତି ସବୁ କାମ କରୁଛନ୍ତି, କୁହନ୍ତୁ।